କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ରାଜେଶ କୁମାର ନାୟକ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦହନ ଶିଖା ଅଷ୍ଟମ ଶ୍ରେଣୀ ବିଜ୍ଞାନର ଷଷ୍ଠ ଅଧ୍ୟାୟ ବିଷୟରେ ପାଠ ପଢ଼ିବା। ଦହନ ଶିଖା, ଦହନ କାହାକୁ କୁହାଯାଏ? ଆମର ଡିବିରି, ମହମବତୀ ଜଳିବା, ଏସବୁ ଦହନ ରୂପରେ ପରିଚିତ। ତ ଦହନ ଆମେ ସାଧାରଣ ଭାବରେ ଜଳିବାକୁ ଆମେ ଦହନ ଭାବରେ ପରିଗଣିତ କରିଥାଉ, ଦହନ ବୋଲି ମାନିଥାଉ। ଆମେ ଏଇ ଏକ୍ସପେରିମେଣ୍ଟ ମାଧ୍ୟମରେ ଦେଖିବା। ଏଇ ଯେଉଁ ଏକ୍ସପେରିମେଣ୍ଟ ତୁମେ ଦେଖିବ, ଏଥିରେ କ'ଣ କରାଯାଉଛି ନା ଗୋଟେ ମ୍ୟାଗ୍ନେସିୟମ୍ ରିବନ୍ ଫିତାକୁ ଆମେ ଜଳାଉଛେ। ଆଉ ଏଇ ଯେଉଁ ଜଳାଇବା ଦ୍ୱାରା କ'ଣ ହେଉଛି ନା ଆଲୋକ ସୃଷ୍ଟି ହେଉଛି ଆଉ ତାପ ସୃଷ୍ଟି ହେଉଛି, ତାପ ଶକ୍ତି ଆଉ ଆଲୋକ ଶକ୍ତି ସୃଷ୍ଟି ହେଉଛି। ତ ମ୍ୟାଗ୍ନେସିୟମ୍ ରିବନ୍ ଜଳିଲା ପରେ ତାର ଅବଶେଷ ରୂପରେ ମ୍ୟାଗ୍ନେସିୟମ୍ ପାଉଁଶ ସୃଷ୍ଟି ହେଉଛି। ସେହିଭଳି ଭାବରେ ଯଦି ଆମେ ଖଣ୍ଡେ କୋଇଲା କିମ୍ବା ଖଣ୍ଡେ କାଠକୁ ଯଦି ଆମେ ଜାଳିବା, ତାହେଲେ ସେଠିରେ ମଧ୍ୟ କ'ଣ ହେବ? ତାପ ଓ ଆଲୋକ ସୃଷ୍ଟି ହେବ। ଆଉ ସବୁ କ୍ଷେତ୍ରରେ ଦେଖିବା ଯେ ଅମ୍ଳଜାନର ବ୍ୟବହାର ହେଉଛି। ତ ଅମ୍ଳଜାନ ବ୍ୟବହାର ହୋଇ କ'ଣ ପରିଣତ ହେଉଛି ନା ଏହା ଜଳ। ଓକେ, ଉପରୋକ୍ତ ଏକ୍ସପେରିମେଣ୍ଟ ବା ଆମେ ପରୀକ୍ଷାରୁ ଆମେ ଅନୁଧ୍ୟାନ କରି ଜାଣିଲେ ଯେ ଦହନ କ'ଣ ନା ଦହନ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା, ଯାହା ବସ୍ତୁ କ'ଣ କରେ, ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ତାପ ଆଉ ଆଲୋକ ସୃଷ୍ଟି କରେ। ଆଉ ଏଥିରେ କ'ଣ ହୁଏ ନା ନୂତନ ପଦାର୍ଥ ସୃଷ୍ଟି ହୁଏ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍କୁ ନେବା, ଯେଉଁ ଆମ ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି, ସେ ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଗୋଟେ ଦହନ କି? ସେଥିରେ ଫିଲାମେଣ୍ଟର କିଛି ପରିବର୍ତ୍ତନ ଘଟୁଛି, ପୁଣି ଏହା ପୁନରବସ୍ଥାକୁ ଫେରିଆସି ପାରୁଛି। ଏହାର ଅର୍ଥ ହେଲା ଯେ ଏହା ଗୋଟେ ଦହନ ନୁହେଁ। ମାତ୍ର ଯଦି ଆମେ ଦେଖିବା ଆମର ସୂର୍ଯ୍ୟର ତାପମାତ୍ରା ଯେଉଁ ଆମେ ପାଉଛେ, ତ ତାହା ଦହନ ଯୋଗୁଁ ହେଉଛି କି? ସୂର୍ଯ୍ୟଠାରୁ ଯେଉଁ ତାପ ଶକ୍ତି ପାଉଛେ, ସୂର୍ଯ୍ୟଠାରୁ ଯେଉଁ ଆଲୋକ ଶକ୍ତି ପାଉଛେ, ତାହା ଦହନ ଦ୍ୱାରା ସମ୍ଭବପର ନୁହେଁ। ତାହା କ'ଣ, କି ପ୍ରତିକ୍ରିୟା, କେଉଁ ସେଠି କ'ଣ ପ୍ରତିକ୍ରିୟା ଚାଲିଛି, ତୁମେ ବଡ଼ କ୍ଲାସ୍ରେ ଗଲେ ସୂର୍ଯ୍ୟଙ୍କ ଠାରେ କେଉଁ ପ୍ରତିକ୍ରିୟା ଚାଲିଛି, ସୂର୍ଯ୍ୟ କିପରି ନିଜେ ତାପ ଶକ୍ତି ଆଲୋକ ଶକ୍ତି ପ୍ରଦାନ କରିପାରୁଛି, ତୁମେ ବଡ଼ କ୍ଲାସ୍ରେ ପଢ଼ିବ। ଏବେ ଆମେ କ'ଣ କରିବା ନା ଆମର ଯେଉଁ ଖାଦ୍ୟ ହଜମ ହେଉଛି, ତ ଖାଦ୍ୟ ହଜମ ମଧ୍ୟ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା ଆଉ ମଧ୍ୟ ଦହନ ମଧ୍ୟ। କାରଣ ଏଥିରେ କ'ଣ ହେଉଛି ନା ଅମ୍ଳଜାନର ବ୍ୟବହୃତ ହେଉଛି, ଖାଦ୍ୟର ହଜମ ପ୍ରକ୍ରିୟା ସଂଗଠିତ ହେଉଛି। ତେଣୁ ଖାଦ୍ୟ ହଜମ ହେଉଛି ଗୋଟେ ଦହନ। ପିଲାମାନେ, ଏଥିରେ ଗୋଟେ ଦହନରେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଦହନ ପାଇଁ କ'ଣ କ'ଣ ଆବଶ୍ୟକ ହୁଏ। ଦହନ ପାଇଁ କ'ଣ କ'ଣ ଆବଶ୍ୟକ ହୁଏ? ପ୍ରଥମ ହେଲା ଦାହ୍ୟ ପଦାର୍ଥ, ଦ୍ୱିତୀୟ କଥା ହେଲା ଦହନ ପାଇଁ ସହାୟକ ପଦାର୍ଥ, ଆଉ ହେଲା ପ୍ରଜ୍ୱଳନ ତାପମାତ୍ରା। ଏଇ ତିନିଟା ଜିନିଷ 1, 2, 3, ଦାହ୍ୟ ପଦାର୍ଥ, ଦହନ ସହାୟକ ପଦାର୍ଥ, ଆଉ ଗୋଟେ ହେଲା ପ୍ରଜ୍ୱଳନ ତାପମାତ୍ରା। ତ ଏଇ ତିନିଟା ଜିନିଷ ପାଇଲେ ହିଁ ଦହନ ପ୍ରକ୍ରିୟା ସଂଗଠିତ ହେବ। ତ ଦହନ ପାଇଁ ପ୍ରଥମେ ହେଲା ଦାହ୍ୟ ପଦାର୍ଥ। କ'ଣ ଦାହ୍ୟ ପଦାର୍ଥ? ଯିଏ ଜଳିବ, ଯେମିତିକି କାଠ ହେଲା, କୋଇଲା ହେଲା, ଆମର ରନ୍ଧନ ଗ୍ୟାସ୍ ହେଲା, ଆମର କିରୋସିନ ହେଲା, ପେଟ୍ରୋଲ ହେଲା, ଡିଜେଲ ହେଲା, ଏଗୁଡ଼ା ସବୁ ହେଲା ଦାହ୍ୟ ପଦାର୍ଥ ବା ଦହନଶୀଳ ପଦାର୍ଥ। ଦ୍ୱିତୀୟ କଥା ହେଲା କି ଦହନ ସହାୟକ ପଦାର୍ଥ କ'ଣ? ଦହନ ସହାୟକ ପଦାର୍ଥ ହେଲା କ'ଣ ନା ଦହନ ସହାୟକ ପଦାର୍ଥ ହେଲା ସାଧାରଣ ଭାବରେ ତୁମ କ୍ଲାସ୍ ପାଇଁକି ହେଲା ଅମ୍ଳଜାନ। ଦେଖ, ଏଠି ଆମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିବା। କ'ଣ ନା ଏଇ ଏକ୍ସପେରିମେଣ୍ଟରେ ତୁମେମାନେ ଦେଖିବ, ଆମେ ତିନୋଟି ଭିନ୍ନ ଭିନ୍ନ ଗ୍ଲାସ୍ ନେଇଛେ। ତ ଗୋଟିଏ ଗ୍ଲାସ୍କୁ କ'ଣ କରାଯାଇଛି, ଟିକେ ଉଞ୍ଚାରେ ଫାଙ୍କା କରାଯାଇ ରଖାଯାଇଛି, ଉଭୟ ମଧ୍ୟରେ ମହମବତୀ ଲଗାଯାଇଛି। ଏହାପରେ କ'ଣ ହେଇଛି ନା ଗୋଟେ ଗ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରିକି ସେ ଚଟାଣ ଉପରେ ରଖାହେଇଛି, ଆଉ ଗୋଟେ କ'ଣ ଛୋଟ ଛୋଟ ଛିଦ୍ର କରାହେଇକି ତାପରେ ରଖାହେଇଛି। ତ ଯେତେବେଳେ କ'ଣ ହେଉଛି ନା ଅମ୍ଳଜାନ ଯେତେବେଳେ ଗ୍ଲାସ୍ ମଧ୍ୟରୁ ସରିଯାଉଛି, ସେତେବେଳେ କ'ଣ ହେଉଛି ନା ସେଇ ମହମବତୀଟି ଲିଭି ଯାଉଛି। ଯେଉଁ ଗ୍ଲାସ୍ରେ ଯେତିକି ସମୟ ପର୍ଯ୍ୟନ୍ତ ଅମ୍ଳଜାନ ଅଛି, ସେଇ ଅମ୍ଳଜାନ କ'ଣ କରୁଛି ନା ତାକୁ ଜଳିବାରେ ସାହାଯ୍ୟ କରୁଛି। ତେଣୁ ଅମ୍ଳଜାନ ହେଉଛି ଗୋଟେ ଦହନ ସହାୟକ ପଦାର୍ଥ। ତେଣୁ ଦହନ ପାଇଁ ଅମ୍ଳଜାନର ଆବଶ୍ୟକତା ନିହାତି ଭାବରେ ରହିଛି। କିନ୍ତୁ କେତେକ ଦହନ ଅଛି, ଯେମିତି ଆମେ ଯଦି ଗୋଟେ ଗ୍ୟାସ୍ ଜାର୍ରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରି ସେଥିରେ ଆମେ ମ୍ୟାଗ୍ନେସିୟମ୍ ରିବନ୍ ଜଳନ୍ତା ମ୍ୟାଗ୍ନେସିୟମ୍ ରିବନ୍ ପକାଇଦେବା, ତ ସିଏ କ'ଣ କରିବ ନା ନାଇଟ୍ରୋଜେନ୍ ସହାୟତାରେ ଦହନ ସହାୟକ ପଦାର୍ଥ ରୂପେ କାର୍ଯ୍ୟ କରିବ ଆଉ ମ୍ୟାଗ୍ନେସିୟମ୍ ରିବନ୍କୁ ଜଳେଇ ଦେବ, ଯାହା ତୁମେମାନେ ଦେଖିଲ। ତ ଏହା ପରେ ହେଲା ପ୍ରଜ୍ୱଳନ ତାପମାତ୍ରା। ଆମେ ଏହା ପାଇଁ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିବା। ଦେଖିନିଅ କ'ଣ ନା ଏଇ ଯେଉଁ ଏକ୍ସପେରିମେଣ୍ଟ କରାଯାଉଛି ସେଥିରେ ଆମେ କ'ଣ କରିବା, କାଗଜକୁ ଗୋଟେ ଫନେଲ ଆକାରର କରି, କାହାଳି ଆକାର ସଦୃଶ କରି ଗୋଟେ ଫନେଲରେ, ସେଇ କାଗଜ ଫନେଲରେ ଆମକୁ କ'ଣ କରାଛି, ପାଣି ନେବାର ଅଛି, ଆଉ ଗୋଟେକୁ ଖାଲି ନେବାର ଅଛି। ଦୁଇଟା ଯାକୁ ଆମେ ଯଦି ସାବଧାନ ସହିତ ତାକୁ ଯଦି ମହମବତୀ ଉପରେ ଜଳେଇବା, ଦେଖିବା ଯେଉଁ କାଗଜଟି ଖାଲି ଥିଲା ତାହା ପ୍ରଥମେ ଜଳି ଉଠିଲା, ମାତ୍ର ଯେଉଁ କାଗଜ କାହାଳିରେ ପାଣି ଥିଲା ଆଗେ ପାଣି ଗରମ ହେବ, ବାଷ୍ପ ହେଇସାରିବ, ତାପରେ ଯାଇ ସେ କାଗଜର ପ୍ରଜ୍ୱଳନଶୀଳ ତାପମାତ୍ରାରେ ସେ କାଗଜ ପହଞ୍ଚିବ, ତାପରେ ଯାଇ ଜଳିବ। ଯଦି ଆମେ ଆଉ ଗୋଟେ ଏକ୍ସପେରିମେଣ୍ଟ, ଛୋଟ ଏକ୍ସପେରିମେଣ୍ଟ କରି ଦେଖିପାରିବା, ଗୋଟେ ତମ୍ବା ପାତ, ତମ୍ବାର ଗୋଟେ ଦଣ୍ଡ ଆଉ ଗୋଟେ କାଠର ଦଣ୍ଡ ମିଶେଇକି ଯଦି କାଗଜକୁ ଆମେ ତାପରେ ରଖିବା, ଯେମିତିକି ଏଇ ଭିଡ଼ିଓରେ ତୁମେମାନେ ଦେଖୁଛ ବା ଏଇ ଫଟୋରେ ତୁମେମାନେ ଦେଖୁଛ, ଏଥିରେ କ'ଣ କରାଯିବ ନା ଯେଉଁ ପଟର ତାପମାତ୍ରା ଜଲ୍ଦି ପହଞ୍ଚିଯିବ ପ୍ରଜ୍ୱଳନଶୀଳ ତାପମାତ୍ରାରେ, ସେଇ ପଟର କାଗଜ କ'ଣ କରିବ, ପ୍ରଥମେ ଜଳିବା ଆରମ୍ଭ କରିବ। ତ ପ୍ରଜ୍ୱଳନଶୀଳ ତାପମାତ୍ରା ଦହନର ଅନ୍ୟ ଏକ ସହାୟକ ଭାବରେ କାର୍ଯ୍ୟ କରିଥାଏ। ତ ଆମେ ଏଠି ତିନିଟା ପାର୍ଟ ପଢ଼ିଲେ। ପ୍ରଥମେ ହେଲା କ'ଣ ନା ଏକରେ ହେଲା ଦାହ୍ୟ ପଦାର୍ଥ, ଦୁଇରେ ହେଲା ଦହନ ସହାୟକ ପଦାର୍ଥ ଯାହା ନାଁ ହେଲା ଅମ୍ଳଜାନ ଏଠି ଆମର, ତୃତୀୟ କଥା ହେଲା କି ପ୍ରଜ୍ୱଳନଶୀଳ ତାପମାତ୍ରା। ଆଉ ଏଇ ତିନୋଟି ଯାକ ସ୍ଥିତି ସୃଷ୍ଟି ହେବା ଦ୍ୱାରା ଦାହ୍ୟ ପଦାର୍ଥ ମିଳୁଥିବ, ଦହନ ସହାୟକ ପଦାର୍ଥ ମିଳୁଥିବ, ଆଉ ବସ୍ତୁ ପ୍ରଜ୍ୱଳନଶୀଳ ତାପମାତ୍ରାରେ ପହଞ୍ଚି ପାରୁଥିବ। ତ ଯଦି ଏଇ ତିନିଟା ପାଇଲେ ଗୋଟେ ବସ୍ତୁ ଦହନ ହେଇପାରୁଛି ବସ୍ତୁର, ତ ଏଇ ତିନୋଟା ଯାକ ମଧ୍ୟ ଯଦି ଆମେ କଣ୍ଟ୍ରୋଲ କରିଦେବା ତାହେଲେ ଦହନ ରୋକି ହେଇଯିବ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଆମ ଘରର ଗୋଟେ ଜିନିଷରେ ନିଆଁ ଲାଗିଯାଇଛି, ତ ଆମେ ତାକୁ କେମିତି ଲିଭେଇବା ନା ପ୍ରଥମେ ହେଲା ଏଇ ତିନୋଟି ଫ୍ୟାକ୍ଟରକୁ ଆମକୁ କନସିଡର କରିବାକୁ ପଡ଼ିବ। ପ୍ରଥମେ ହେଲା ତାକୁ ଦହନ ସହାୟକ ପଦାର୍ଥ ଆଉ ଦାହ୍ୟ ପଦାର୍ଥ ମିଳୁଛି କି? ଯଦି ଦହନ ବା ଦାହ୍ୟ ପଦାର୍ଥ ମିଳୁଛି ତାହେଲେ ଆମେ ତାକୁ କ'ଣ କରିବା, ସେଇ ଦହନ ପଦାର୍ଥ ଗୁଡ଼ିକୁ ଯାହା ଜଳିଛି ତ ଜଳିଯାଇଛି, ଯାହା ନ ଜଳି ତାକୁ ଅଲଗା କରିବାକୁ ଚେଷ୍ଟା କରିବା। ଦ୍ୱିତୀୟ କଥା ହେଲା କି ତାକୁ ଅମ୍ଳଜାନ ସପ୍ଲାଏ ବା ଦାହ୍ୟ ପଦାର୍ଥ ଯାହା ସହାୟକ ପଦାର୍ଥ ତାକୁ ମିଳିବା ଦରକାର ପଡ଼ୁଛି, ସେଇ ସହାୟକ ପଦାର୍ଥକୁ ଆମେ କ'ଣ କରିବା ନା ଆମେ ଯୋଗାଣ ବନ୍ଦ କରିଦେବା। ଯେମିତି ଆମ ପାଖରେ ଫାୟାର ଏକ୍ସଟିଂଗୁଇସର ଅଛି, ନିଆଁ ଲିଭା ଯନ୍ତ୍ର, ତୁମ ସ୍କୁଲରେ ତୁମେ ଦେଖିଥିବ, ଏଇ ଚିତ୍ରରେ ଦେଖ ନାଲିଆ ରଙ୍ଗର ଏଇ ନିଆଁ ଲିଭା ଯନ୍ତ୍ର ସମସ୍ତଙ୍କ ବିଦ୍ୟାଳୟରେ ଉପଲବ୍ଧ ଅଛି, ତୁମେମାନେ ଚାହିଁଲେ ଦେଖିପାରିବ। ଆଉ ଏଇ ନିଆଁ ଲିଭା ଯନ୍ତ୍ରରୁ କ'ଣ ବାହାରେ ଜାଣିଛ ପିଲାମାନେ? କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ସାଧାରଣ ଭାବରେ କ'ଣ କରେ, ଓଜୋନିଆ, ଯାହାକି କ'ଣ କରେ ଗୋଟେ ପରସ୍ତ ସୃଷ୍ଟି କରିଦିଏ ସେଇ ଯେଉଁଠି ନିଆଁ ଲାଗିଯାଇଥିବ, ପରସ୍ତ ସୃଷ୍ଟି କରିଦେବା ଫଳରେ ସେଠାକୁ କ'ଣ ହୁଏ, ଅମ୍ଳଜାନର ସପ୍ଲାଏ ପ୍ରବାହ ବନ୍ଦ ହୋଇଯାଏ। ଆଉ ବନ୍ଦ ହୋଇଯିବା ଫଳରେ କ'ଣ ହୁଏ ନା ସେଇ ବସ୍ତୁରେ ନିଆଁଟି ଲିଭିଯାଏ। ହେଲା। ଦ୍ୱିତୀୟ କଥା ହେଲା କି ପ୍ରଜ୍ୱଳନଶୀଳ ତାପମାତ୍ରା। ତୃତୀୟ କଥା ତାର ପ୍ରଜ୍ୱଳନଶୀଳ ତାପମାତ୍ରା କେମିତି କମାଇ ପାରିବା ନା ମୁଁ ତୁମକୁ ଏକ୍ସପେରିମେଣ୍ଟ ମାଧ୍ୟମରେ ଦେଖେଇଥିଲି ଯେ ଯଦି କାଗଜକୁ ଯଦି ପାଣି ଭିତରେ ତା ଭିତରେ ରଖିକି ଆମେ ଯଦି ତାକୁ ଗରମ କରୁଛେ, ସେତେବେଳେ କ'ଣ ହେଉଛି ନା କାଗଜ ଯଦି ପ୍ରଜ୍ୱଳନଶୀଳ ତାପମାତ୍ରାରେ ପହଞ୍ଚି ପାରୁନାହିଁ। ସେଥିପାଇଁକି ଆମେ କ'ଣ କରିବା ନା ପାଣି ଢାଳିକି ମଧ୍ୟ ସେଇ ଯେଉଁ ଦାହ୍ୟ ପଦାର୍ଥର ପ୍ରଜ୍ୱଳନଶୀଳ ତାପମାତ୍ରାକୁ, ପ୍ରଜ୍ୱଳନ ତାପମାତ୍ରାକୁ କମେଇ ଦେଇପାରିବା। ଆଉ କମେଇ ଦେବା ଦ୍ୱାରା କ'ଣ ଲାଭ ହେବ ନା ବସ୍ତୁଟି ଜଳିବ ନାହିଁ, ଫଳରେ ଆମ ନିଆଁଟି ଲିଭିଯିବ। ତ ଆମେ ଏଇ ତିନିଟା ଜିନିଷକୁ ଯଦି ଆମେ ଆୟତ୍ତକୁ ଆଣିପାରିବା ତାହେଲେ ଆମେ ମଧ୍ୟ ନିଆଁ ଲିଭାଇ ପାରିବା। ତୁମେମାନେ ମଧ୍ୟ ଏଇ କାମକୁ କରିପାରିବ। ଯଦି କୌଣସି ବ୍ୟକ୍ତିଠାରେ ଯଦି ନିଆଁ ଲାଗିଯାଇଛି ତାହେଲେ କ'ଣ କରିବା? ତ ଆମେ ବାଲି ଯଦି ପାଖରେ ଅଛି ବାଲି ପକାଇ ପାରିବା। କ'ଣ କରିପାରିବା? ଯଦି ଗୋଟେ ଓଦା ଆମ ପାଖରେ ବଡ଼ କମ୍ବଳଟେ ଅଛି, ସୂତା କମ୍ବଳ, ତାକୁ ନେଇକି ଆମେ କ'ଣ କରିପାରିବା, ତାକୁ ଓଦା କରିକି ସେ ଲୋକକୁ ଘୋଡ଼େଇ ଦେବା ଫଳରେ କ'ଣ ହୁଏ ନା ନିଆଁ ଲିଭିଯିବ। କାହିଁକିନା ପ୍ରଜ୍ୱଳନଶୀଳ ତାପମାତ୍ରା କମିଗଲା। ପ୍ରଜ୍ୱଳନ ତାପମାତ୍ରା କମିଗଲା ପରେ କ'ଣ ହେଲା ନା ଦାହ୍ୟ ପଦାର୍ଥ ମଧ୍ୟ ସେଠି ଦହ୍ୟ ପଦାର୍ଥ ମଧ୍ୟ ଉପଲବ୍ଧ ନହେଲା। ତ ଆମେ ନିଆଁ ଲିଭେଇବା ପାଇଁ ଦମକଳ ବାହିନୀ ମଧ୍ୟ ଏଇ ତିନିଟା କାମ କରନ୍ତି। ତୁମେମାନେ ବୁଝିପାରୁଥିବ ଯେ ଦହନ ସହାୟକ ପଦାର୍ଥ ଆଉ ଦହନଶୀଳ ପଦାର୍ଥ ଆଉ ପ୍ରଜ୍ୱଳନ ତାପମାତ୍ରା, ଏଇ ତିନିଟା ଯାକ ଯଦି ଆମେ କଣ୍ଟ୍ରୋଲ କରିନେବା ତାହେଲେ ଆମେ ନିଆଁକୁ ଲିଭେଇ ପାରିବା। Okay, thank you for watching. ଆମେ ଏଇ ଭିଡ଼ିଓ ଦେଖିନେବା, ଏଥିରୁ ଆମେ ଜାଣିଲେ କ'ଣ କ'ଣ ଆଜି ଆମେ ପଢ଼ିଲେ। ପ୍ରଥମେ ହେଲା ଦହନ। ଦହନ କାହାକୁ କୁହାଯାଏ ନା ଦହନ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା ଯାହା ଅମ୍ଳଜାନ ସାହାଯ୍ୟରେ ହୋଇଥାଏ। ଆଉ ଏଇ ପ୍ରକ୍ରିୟାରେ କ'ଣ ହୋଇଥାଏ ନା ତାପ ଓ ଆଲୋକ ସୃଷ୍ଟି ହୋଇଥାଏ। ଆମେ ନେକ୍ସଟରେ ପଢ଼ିଲେ କ'ଣ ନା ଦହନ ପାଇଁ କ'ଣ ଆବଶ୍ୟକ। ଦହନ ପାଇଁ କ'ଣ ଆବଶ୍ୟକ? ଫାର୍ଷ୍ଟ ପ୍ରଥମେ ହେଲା ଜ୍ୱଳନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ, ଦହନ ସହାୟକ ପଦାର୍ଥ, ଅମ୍ଳଜାନ କଥା ଆମେ କହିଲେ। ତୃତୀୟ କଥା ହେଲା କି ପ୍ରଜ୍ୱଳନଶୀଳ ତାପମାତ୍ରା।
ତାପରେ ଆମେ ନିଆଁକୁ କିପରି ଆୟତ୍ତ କରିବା। ତ ଏଇ ତିନୋଟି କାରକ ଯାହା ଦହନ ପାଇଁକି ମୁଖ୍ୟ ଭୂମିକା ନିଭାଏ, ତାକୁ ଯଦି ଆମେ କ'ଣ କରିବା, ନିୟନ୍ତ୍ରଣକୁ ଆଣିପାରିବା, ତାହେଲେ ଆମେ ଗୋଟେ ସ୍ଥାନରେ ନିଆଁ ଲିଭେଇ ପାରିବା। Thank you. ଏହାପରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।